କଟକରେ ଦିନ ଦ୍ୱିପ୍ରହରରେ ଡକାୟତି। ନୟାସଡ଼କରେ ଫିନାନ୍ସ ସଂସ୍ଥାରୁ 12 କୋଟିର ସୁନା ଅଳଙ୍କାର ଓ ନଗଦ 5 ଲକ୍ଷ ଲୁଟି ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ନା ଥିଲା ସିସିଟିଭି ବ୍ୟାକଅପ୍ ନା ଆଲାର୍ମ। କମିଶନରେଟ୍ ପୋଲିସର ତନାଘନା। ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ଧାନ କିଣାରେ ଅବ୍ୟବସ୍ଥା, ସୀମା ବିବାଦ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିବେ ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ମୁକାବିଲା ପାଇଁ ପ୍ରସ୍ତୁତ ବିଜେଡି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଗାନ୍ଧୀ ମାର୍ଗରେ ଆନ୍ଦୋଳନ ମନା। 3-4 ମାସ ମଧ୍ୟରେ ଭାରତ ପାଇବ କୋଭିଡ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କରୋନା ଯୋଦ୍ଧାଙ୍କ ପରେ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକା। କିଛି ସପ୍ତାହ ମଧ୍ୟରେ ଆସିପାରେ କୋଭିସିଲ୍ଡର ଫାଇନାଲ ଟ୍ରାଏଲ ରିଜଲ୍ଟ। ରାଜ୍ୟର ଦୁଇଟି ସ୍ଥାନରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ପୋଲିସ ପବ୍ଲିକ ମୁହାଁମୁହିଁ। ବୀରମିତ୍ରପୁରରେ ମୃତ ସାରିକଙ୍କ ପରିବାର ଦାବି କଲେ 25 ଲକ୍ଷ କ୍ଷତିପୂରଣ। ପୁରୀରେ ଅଭିଯୁକ୍ତ ସହ ଧସ୍ତାଧସ୍ତିରେ ମୃତ୍ୟୁ ଘଟିଥିବା କହିଲା ପୋଲିସ। ଡିଜିପି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନରେ ତଦନ୍ତ। ପାଟନାଗଡ଼ ଗଣହତ୍ୟା ମାମଲାରେ ଏବେ ବି ଧରାପଡ଼ିନି ମାଷ୍ଟର ମାଇଣ୍ଡ ଗଙ୍ଗୁଆ। ଭୟରେ ଘରକୁ ଫେରୁନାହାନ୍ତି ମୃତକଙ୍କ ପରିବାର। ଶୀତ କାକରରେ କାଟୁଛନ୍ତି ଦିନ। କୋର୍ଟ ଚାଲାଣ ପରେ ଜେଲ୍ ଗଲେ 7 ଅଭିଯୁକ୍ତ। ଏବଂ କରୋନାର ଦ୍ୱିତୀୟ ଲହରରେ ଆମେରିକା ଅସ୍ତବ୍ୟସ୍ତ। ମୃତ୍ୟୁ ସଂଖ୍ୟା ଟପିଲାଣି 2.5 ଲକ୍ଷ। ଏପଟେ ଦିଲ୍ଲୀରେ ବି ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ସର୍ବାଧିକ 131 ଜଣଙ୍କ ଜୀବନ ନେଲା ଭାଇରସ। ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍।